କରାହେଉଛି ବିଲରେ, ଆପଣ ଯେଉଁମାନେ ଦେଖିନଥିବେ ଦେଖନ୍ତୁ। ତ ଆମର ୱାର୍ଡ଼ ମେମ୍ବର ଏବେ ଆସୁଛନ୍ତି। So hi friends, welcome to my new vlog. So friends, ମୁଁ ଏବେ ଅଛି ଗାଁରେ। ତ ସକାଳୁ ଶୋଇକି ଉଠି ଯେଉଁ ବାଉଁଶ ଦାନ୍ତକାଠି ଏଇଟା, ତ ବାଉଁଶ ଦାନ୍ତକାଠିରେ ଦାନ୍ତ ବ୍ରସ୍ ଆଣିନଥିଲି। ତ ଗାଁରେ ରହିବ ଆସିବ, ଗାଁରେ ଯଦି ଦାନ୍ତକାଠିରେ ଦାନ୍ତ ନ ଘଷିବ ତ ମଜା ଲାଗିବନି। ତ ଆମର ଏଇଠି ବିଲରେ ଧାନ ରୁଆ ହେଉଛି, ଧାନ ତଳି ଓପଡ଼ା ହେଉଛି। ତ ଚାଲନ୍ତୁ ଯିବା। ମୁଁ ଏଇଠି ବାହାରିଲିଣି, ଜେଜ ଆଉ ମୋ ଜେଜ ବାପା ସବୁ ଆମର ପଳେଇଲେ। ଆମର ଚାଷ ହୁଏ, ବହୁତ ଚାଷ ହୁଏ। ତ ଚାଲନ୍ତୁ ଯିବା। ଏଇଠି ମୁଁ ବି ସେଇଠି ତଳି ଓପାଡ଼ିବି। ଆଉ ତଳି ଓପାଡ଼ିବା ମିନିମମ୍ ମୋର ଟାର୍ଗେଟ୍ ଆଜି, ମୁଁ ନିଜକୁ ଗୋଟେ ଟାର୍ଗେଟ୍ ଯେ ଗୋଟେ ବିଡ଼ା ଗୋଟେ ମୁଠା ତଳି ଓପାଡ଼ିବି ଆସିବି। ତ ଚାଲନ୍ତୁ ଯିବା ତଳି ଓପାଡ଼ିବା। ସେଇଠି ମୋ ଜେଜ ବାପା ସମସ୍ତେ ଓପାଡ଼ିବାକୁ ଗଲେଣି। ତ ଚାଲନ୍ତୁ ଆମେ ବି ଯିବା, ତଳି ଓପାଡ଼ିବା ଆସିବା। କିନ୍ତୁ ଏଠି ବାଟ ନାହିଁ, ବାଟ କେମିତି ହେଇଛି ଯିବା ପାଇଁ। ଗାଁରେ ଖାଲି ଜଙ୍ଗଲ, ଜଙ୍ଗଲକୁ ସବୁ ପୁରା ଜଙ୍ଗଲ ପରିବେଶ। ବାଟ ଅଛି ଏପଟେ ଯିବା ପାଇଁ। ଏଠି ଆସିଗଲା ବିଲ, ଏସବୁ ଭଣ୍ଡା ସବୁ ଆମ୍ବ ଗଛ ପଣସ ଗଛ ସବୁ ହେଇଛି। ଏପଟେ ବାଟ ନ ଏଇଠି ଦେଖନ୍ତୁ ରୁଆ ହେଇଛି କେମିତି ପୁରା ଲାଇନରେ। ଏଠି କାଦୁଅ ପୁରା। ସେଇଠି ଦୂରରେ ଦେଖନ୍ତୁ ପୁରା ସେଇଠି ଧାନ ଉପୁଡ଼ା ଚାଲିଛି। ହଁ, ମାଙ୍କଡ଼ ସାଡ଼େ ନା ଏଠି ନାହାନ୍ତି। ପୁରା ବିଲରେ ଏଇଠି ଧାନ ଚାଷ କରାହେଉଛି, ଧାନ ସବୁ ରୁଆ ହେଇଛି। ଏ ସବୁ କାଦୁଅ ବିଲ, ଖାଲି ପାଣି, ଯୋଉଠି ଦେଖିବ ଖାଲି ପାଣି ପାଣି, ଖାଲି ପାଣି ଆଉ ପାଣି। ନା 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 ନା, ଆସିଗଲି। କାଦୁଅ ପୁରା ପାଣି ପୁରା ଗୋଡ଼ ପୁରା ଏତିକି ପଶି ଯାଉଛି। ବିଲ ପୁରା କାଦୁଅ ହେଇଯାଇଛି। ତ ଏଇଠି ବି ଆମର ଏଇଟା ବିଲଟା ଧାନ ପୁରା ରୁଆ ହେଇଯାଇଛି। ସେଇଠି ଆମର ତଳି ସବୁ ଓପଡ଼ା ହେଇଯାଇଛି। ମୁଁ ଆସିଲି ଏବେ ତଳି ଓପାଡ଼ିବି। ତ ଆମର ୱାର୍ଡ଼ ମେମ୍ବର ଏବେ ଆସୁଛନ୍ତି ବି। ସେମାନେ ମାନେ ସିଏ ୱାର୍ଡ଼ ମେମ୍ବର ହେଇକି ବି ମନରେ ଟିକେ ବି ଗର୍ବ ନାହିଁ।
ବହୁ ଲୋକଙ୍କୁ ବି ସାହାଯ୍ୟ।
ଦେଖନ୍ତୁ, ଇଏ ଆମର ପବିତ୍ର କୁମାର ଦାସ। ଇଏ ବିଷୟରେ
ମୁଁ ବର୍ତ୍ତମାନ ଟିକେ ବ୍ୟସ୍ତ ଅଛି।
ବ୍ୟସ୍ତ ଅଛନ୍ତି ତ? ଆଜ୍ଞା।
ଆସିଲା ପରେ ପୁଣି କଥା ହେବି।
ଆଜ୍ଞା, ଆପଣ
ତ ଜଣେ ସମାଜସେବୀ ଅଛନ୍ତି, ସମାଜସେବୀ ଅଛନ୍ତି ସିଏ।
ବରିଷ୍ଠ ତ ମୁଁ ଏବେ ଆସିଛି, ଆମର ଏଇଠି ତଳି ଧାନ ଉପୁଡ଼ା ହେଉଛି ଉପାଡ଼ିବା ପାଇଁ। ଦେଖନ୍ତୁ ଉପୁଡ଼ା ହେବ ଏବେ। ଦେଖିବ, ମୁଁ ଆଗରୁ ବା ଉପାଡ଼ୁଥିଲି ଆର ବର୍ଷ, ତା ଆର ବର୍ଷ। ଏଠି ଗୋଟେ ବଡ଼ ଛତା ମାରି ଦେଇଥିଲୁ ହେଲା, ଠିକ ତ? ବଡ଼ ଛତା ମାରିକି ଗୋଟେ ଗୀତ ମ୍ୟୁଜିକ୍ ବାଜୁଥିଲା ସବୁ, ବାବୁ ଦାଦା ମୁଁ ସବୁ ଆମର ଉପୁଡ଼ା ଚାଲିଥିଲା। ଆଉ
16 ମୁଠା ନା 12 ମୁଠା ବାରିଥିଲା, ପକେଇଥିଲା ଭଲ।
ଚାଷ ବିଷୟ ଛାଡ଼ି ଦେଇଛୁ ଆମେ ସେଦିନ ଦେଖୁଥିଲୁ। ଦେଖ, କଦଳୀ ଚାଷ ହେଇଛି ଆଉ ଦେଖୁନା।
ଉଠେଇକି ଯାଇଥିଲେ ଓଦା ହବ ବୁଲିକି ଠାକୁର ପାଖକୁ।
ହଁ, ସେପଟୁ ଯା, ସେପଟୁ ଯା, ସେପଟୁ ଯା। ମୋର ଗୋଟାଏ ମୁଠା ଉପାଡ଼ି ଦେଇ ଛାଡ଼ୁ ସାଡ଼ୁ।
ସେଟା ପଡ଼ିବ।
କିଛି ପଡ଼ିବନି। ନହେଲେ ଷ୍ଟାଣ୍ଡ ଲାଗିଲା, ଷ୍ଟାଣ୍ଡ ଲାଗିଲା ଆମର ଏଇଠି। ମୋବାଇଲରେ ତଳି ଗୋଟେ ମୁଠା ମିନିମମ୍ ଉପୁଡ଼ା ହବ ଆଗେ ଆଜି, ମିନିମମ୍ ଗୋଟେ ମୁଠା ପୁରା ଏଇଭଳିଆ।
ବାବୁ ଓପାରେ।
ମୁଁ କାଇଁ ମୁଁ ଉପାଡ଼ିନି ଆର ଏଇଭଳିଆ ତଳି ମିନିମମ୍ ଗୋଟେ ମୁଠା ଉପାଡ଼ା ହବ ଆଜି, ଟାର୍ଗେଟ୍ ଅଛି। ଯାଉଛି କଞ୍ଚା ଲଙ୍କା।
ଏଇଟା ଆମର ଗୋଟେ ମୁଠା ତଳି ଉପୁଡ଼ା ହେଇଗଲା, ସରିଗଲା। ତ ଚାଲନ୍ତୁ ଯିବା ଆମେ। ଏଥର କାମ ସରିଗଲା ଆମର ବିଲ କାମ। ଚାଲ ଏବେ ଚାଲନ୍ତୁ ଯିବା। ନଈ ପାଣି କ'ଣ ବିଲରେ, ନଦୀରେ ପାଣି ବଢ଼ିଛି। ନଦୀ କୂଳକୁ ଯିବା, ବୁଲିବା। ଚାଲ ଦେଖିବା ନଦୀରେ କେତେ ପାଣି, ଚିତ୍ରତଳା ଲୁଣା। ଚାଲନ୍ତୁ ଯିବା।